Hundreds of Gaon Sathi workers have been protesting at the Lower PMG area in Bhubaneswar for the last 6 days, fighting for their rights. Today, the Gaon Sathi workers marched towards the Vidhan Sabha, walking on the knees with women workers sweeping the road. Their demands include job regularization, monthly salary of rupees 10,000 and others.
କାମ କରାଉଛନ୍ତି କିନ୍ତୁ ଦରମା ପ୍ରାପ୍ୟଟା ଦେଉନାହାନ୍ତି। ଆମର MGNREGS ଯେକୌଣସି ୱାର୍ଡ ମେମ୍ବରଠୁ ଆରମ୍ଭ କରି ଯେକୌଣସି କାମ କରିକି ଆମର ଦରମା କିଛି ମିଳୁନି, କିନ୍ତୁ ଆମେ ସେଥିପାଇଁ ଆମ ଦାବିଟା ଦାବି କରିବା ପାଇଁ ଆସିଛୁ।
ଆମ ଦାବି ସରକାର ଶୁଣୁନାହାନ୍ତି, ସେଇଥିପାଇଁ ଆମେ ଆଉ ସରକାର ଯଦି ଦାବି ନ ଶୁଣିବେ ତାହେଲେ କ'ଣ କରିବା? ଲାଷ୍ଟରେ ରାସ୍ତାଘାଟରେ ଝାଡୁ ମାରିକି ଯାହାହେଲେ ତ ଚଳିବା ନା, ସେଇଥିପାଇଁ ଝାଡୁ ମାରୁଛୁ। ଆମେ ଝାଡୁ ମାରିକି ଦେଖେଇ ଦଉଛୁ ଯେ ନବୀନ ସାର୍ଙ୍କୁ ଯୋଉ 14 ବର୍ଷ ହେଲାଣି ଆମ ଯୋଉ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଶୁଣୁନାହାନ୍ତି, ୟା ମାଧ୍ୟମରେ ଆମେ ଝାଡୁ ମାରି ମାରିକି ତାଙ୍କୁ ଜଣାଉଛୁ ଯେ ଆମର ପ୍ରତିଶ୍ରୁତି ସେ ରଖନ୍ତୁ।
The Odisha government hasn't issued any response to the Gaon Sathi's demands.